ଆଶା ଭୋସଲେଙ୍କ ବିୟୋଗ ନେଇ ଖବର ଆସୁଛି। ବର୍ତ୍ତମାନ ସମୟରେ ଅତ୍ୟନ୍ତ ଦୁଃଖଦାୟକ ଖବର। କିମ୍ବଦନ୍ତୀ କଣ୍ଠଶିଳ୍ପୀ ଆଶା ଭୋସଲେଙ୍କର ବିୟୋଗ ହୋଇଛି। 92 ବର୍ଷ ବୟସରେ ଆଖି ବୁଜିଛନ୍ତି ଆଶା ଭୋସଲେ ଏବଂ ବ୍ରିଚ କ୍ୟାଣ୍ଡି ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ଆଶା ଭୋସଲେ। ଏବଂ ଆଶା ଭୋସଲେଙ୍କ ବିୟୋଗରେ ଏବେ ସବୁଠି ଶୋକର ଛାୟା ଖେଳିଯାଇଛି। ଆଜି ସକାଳୁ ସକାଳୁ ହିଁ ଏ ଖବର ଆସି ପହଞ୍ଚିଥିଲା କି ଆଶା ଭୋସଲେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ଏବଂ ହୃଦ୍‌ଘାତ ହୋଇଥିଲା ଏବଂ ଯେଉଁଥିପାଇଁ ତାଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ତା ଭିତରେ ଚିକିତ୍ସା ଜାରି ରହିଥିଲା ଏବଂ ହସ୍ପିଟାଲ ପକ୍ଷରୁ କୌଣସି ବୁଲେଟିନ୍ ମଧ୍ୟ ଜାରି କରାଯାଇନଥିଲା। ୟା ଭିତରେ ବଡ଼ ସୂଚନା ଏବଂ ଅତ୍ୟନ୍ତ ଦୁଃଖଦ ଖବର ଯାହା ସାମ୍ନାକୁ ଆସୁଛି, ନାହାନ୍ତି କିମ୍ବଦନ୍ତୀ କଣ୍ଠଶିଳ୍ପୀ ଆଶା ଭୋସଲେ। 12,000ରୁ ଅଧିକ ଗୀତ ଆଶା ଭୋସଲେ ଗାଇଛନ୍ତି। 70 ବର୍ଷରୁ ଅଧିକ ସମୟ ଧରି ସେ ଇଣ୍ଡଷ୍ଟ୍ରିରେ ସକ୍ରିୟ ଥିଲେ। 14ଟି ଭାଷାରେ ଗୀତ ଗାଇଛନ୍ତି ଆଶା ଭୋସଲେ ଏବଂ ହଠାତ୍ ଅସୁସ୍ଥତା, ହୃଦ୍‌ଘାତ ହୋଇଥିଲା ଏବଂ ପରେ ପରେ ତାଙ୍କୁ ବ୍ରିଚ କ୍ୟାଣ୍ଡି ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଏବେ ଏ ଦୁଃଖଦ ଖବର ସାମ୍ନାକୁ ଆସୁଛି କି ଆଶା ଭୋସଲେଙ୍କର ବିୟୋଗ ହୋଇଛି। ଚିକିତ୍ସା ଚାଲିଥିଲା ବ୍ରିଚ କ୍ୟାଣ୍ଡି ହସ୍ପିଟାଲରେ। ପରିବାର ଲୋକଙ୍କ ପକ୍ଷରୁ କୌଣସି ସୂଚନା ମିଳିନଥିଲା, କିନ୍ତୁ ପରିବାର ଲୋକ ଏପଟେ ଏ ପୁରା ଖବରକୁ ନେଇକି ଯେଉଁମାନେ ପ୍ରଶଂସକ ଥିଲେ, ଶୁଭେଚ୍ଛୁ ଥିଲେ, ସେମାନେ ମଧ୍ୟ ମ୍ରିୟମାଣ ଥିଲେ ଏବଂ ପ୍ରାର୍ଥନା କରୁଥିଲେ କି ଆଶା ତାଇ ସୁସ୍ଥ ହୋଇ ଘରକୁ ଫେରନ୍ତୁ। କିନ୍ତୁ ଇଏ ଏକ ଦୁଃଖଦ ଖବର, ପୁରା ବଲିଉଡରେ ଶୋକର ଛାୟା। କେବଳ ବଲିଉଡ ନୁହେଁ, ପୁରା ଦେଶ ପାଇଁ ଇଏ ଅତ୍ୟନ୍ତ ଦୁଃଖଦାୟକ ଖବର, କାରଣ 14ଟି ଭାଷାରେ ଗୀତ ଗାଇଛନ୍ତି ଆଶା ଭୋସଲେ ଏବଂ କିଛି ବର୍ଷ ପୂର୍ବରୁ ଭଉଣୀ ଲତା ମଙ୍ଗେଶକରଙ୍କର ମଧ୍ୟ ବିୟୋଗ ହୋଇଥିଲା ଏବଂ 12,000ରୁ ଅଧିକ ଗୀତ ଗାଇ ପ୍ରତ୍ୟେକ ଗୀତରେ ସେ ନିଜର ସିଗ୍ନେଚର ଛାଡ଼ିଥାନ୍ତି, ଯେଉଁଥିପାଇଁ ଶ୍ରୋତାଙ୍କ ହୃଦୟରେ ସେ ରାଜ କରିଥାନ୍ତି। କିନ୍ତୁ ଏ ଅତ୍ୟନ୍ତ ଦୁଃଖଦାୟକ ଖବର ବର୍ତ୍ତମାନ ସମୟରେ ଆମ ସମସ୍ତଙ୍କ ପାଇଁ, କିମ୍ବଦନ୍ତୀ କଣ୍ଠଶିଳ୍ପୀ ଆଶା ଭୋସଲେ ଆଉ ନାହାନ୍ତି। 92 ବର୍ଷ ବୟସରେ ଆଖି ବୁଜିଛନ୍ତି ଆଶା ଭୋସଲେ। କାଲି ଆଶା ଭୋସଲେଙ୍କର ବିୟୋଗ ହୋଇଥିଲା ଏବଂ ତାଙ୍କର ପ୍ରତ୍ୟେକଟି ଗୀତ ଆଜି ବି ସମସ୍ତଙ୍କ କଣ୍ଠରେ, ସମସ୍ତଙ୍କ ମୁହଁରେ ସେ ଗୀତ ଆଜି ବି ରହିଛି। କାରଣ ଆଜି ବା କାଲି ନୁହେଁ, ବର୍ଷ ବର୍ଷ ଧରି, 7 ଦଶନ୍ଧିରୁ ଅଧିକ ସମୟ ଧରି ସେ ବଲିଉଡରେ ରାଜ କରିଛନ୍ତି। ନିଜର କଣ୍ଠର ସ୍ୱତନ୍ତ୍ରତା ପାଇଁ, ନିଜର କଣ୍ଠର ଯାଦୁ ପାଇଁ ସବୁବେଳେ ସେ ସମସ୍ତଙ୍କ ହୃଦୟରେ ରାଜ କରିଛନ୍ତି। ଏବଂ ଯେତେବେଳେ ହସ୍ପିଟାଲରେ ଭର୍ତ୍ତି ହେବାର ଖବର ଆସିଲା, ସମସ୍ତେ ପ୍ରାର୍ଥନା କରୁଥିଲେ ଠାକୁରଙ୍କ ନିକଟରେ କି ଠିକ୍ ହେଇଯାଆନ୍ତୁ, ସୁସ୍ଥ ହେଇଯାଆନ୍ତୁ ଆଶା ଭୋସଲେ। କିନ୍ତୁ ଏ ଦୁଃଖଦ ଖବର ଆମ ସମସ୍ତଙ୍କ ସାମ୍ନାରେ, ଆଉ ନାହାନ୍ତି କିମ୍ବଦନ୍ତୀ କଣ୍ଠଶିଳ୍ପୀ ଆଶା ଭୋସଲେ। ମୁମ୍ବାଇର ବ୍ରିଚ କ୍ୟାଣ୍ଡି ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ, ଚିକିତ୍ସା ଜାରି ରହିଥିଲା, ହୃଦ୍‌ଘାତ ହୋଇଥିଲା ଏବଂ ଶତ ଚେଷ୍ଟା ସତ୍ତ୍ୱେ ତାଙ୍କୁ ବଞ୍ଚାଯାଇପାରି ନାହିଁ। ଆଖି ବୁଜିଲେ କିମ୍ବଦନ୍ତୀ କଣ୍ଠଶିଳ୍ପୀ ଆଶା ଭୋସଲେ। ଭାରତୀୟ ସଙ୍ଗୀତ ଜଗତର ଜଣେ କିମ୍ବଦନ୍ତୀ ଗାୟିକା ଆଶା ଭୋସଲେ ଏବଂ ଆଜି ସେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଏକ ଘରୋଇ ହସ୍ପିଟାଲରେ, ବ୍ରିଚ କ୍ୟାଣ୍ଡି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। 92 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ହୃଦ୍‌ଘାତ ଜନିତ ସମସ୍ୟା ଥିଲା ଏବଂ ହଠାତ୍ ହୃଦ୍‌ଘାତ ହେଲା ପରେ ତାଙ୍କୁ ଇମିଡିଏଟଲି ହସ୍ପିଟାଲକୁ ନିଆଯାଇଥିଲା। ସେଇଠି ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଦାଦାସାହେବ ଫାଲକେ ପୁରସ୍କାର ଠାରୁ ଆରମ୍ଭ କରି ପଦ୍ମ ବିଭୂଷଣ ଭଳି ଅନେକ ପୁରସ୍କାରରେ ସମ୍ମାନିତ ହୋଇଛନ୍ତି ଆଶା ତାଇ। ଏବଂ କିଛି ବର୍ଷ ପୂର୍ବରୁ ଲତା ମଙ୍ଗେଶକରଙ୍କର ମୃତ୍ୟୁ ହୋଇଥିଲା। ସେ ସମୟରେ କୋକିଳ କଣ୍ଠୀ ଲତା ମଙ୍ଗେଶକରଙ୍କ ମୃତ୍ୟୁକୁ ନେଇକି ପୁରା ଦେଶ ଭାଙ୍ଗି ପଡ଼ିଥିଲା, କାରଣ ଗୋଟିଏ ଗୋଟିଏ ଗୀତ ଦୁଇ ଭଉଣୀ ଯାହା ଗାଇଛନ୍ତି, ଇଏ ଚିରକାଳ ଅମର ହୋଇ ରହିବ। ଏଭରଗ୍ରିନ୍ ଗୀତ ଗାଇଛନ୍ତି। ଅନେକ ସମ୍ମାନରେ ସମ୍ମାନିତ ହୋଇଛନ୍ତି। ସମ୍ମାନଜନକ ଦାଦାସାହେବ ଫାଲକେ ଆୱାର୍ଡ ଠାରୁ ନେଇ ପଦ୍ମଭୂଷଣ ଭଳି ସମ୍ମାନ ଆଶା ଭୋସଲେ, ଯାହାଙ୍କ ବିୟୋଗରେ ସମସ୍ତେ ଭାଙ୍ଗି ପଡ଼ିଛନ୍ତି। ବଡ଼ ଦୁଃଖଦ ଖବର ସମସ୍ତଙ୍କ ପାଇଁ, କାରଣ ସମସ୍ତେ ପ୍ରାର୍ଥନା କରୁଥିଲେ କି ବ୍ରିଚ କ୍ୟାଣ୍ଡି ହସ୍ପିଟାଲରେ ଭର୍ତ୍ତି ହେବାର ଖବର ଆସିଲା ପରେ ପ୍ରାର୍ଥନା ଥିଲା ସମସ୍ତଙ୍କର କି ଆଶା ତାଇ ଠିକ୍ ହେଇଯିବେ, ଆସିବେ। ଏକ ଅଲଗା ଖନକ ତାଙ୍କ ଭଏସରେ ଆମେ ଶୁଣିଥାଉ। ସେ ସିଗ୍ନେଚର ନୋଟ୍ ଯାହା ସେ ଗୀତରେ ଛାଡ଼ିଥାନ୍ତି ନିଜ କଣ୍ଠ ମାଧ୍ୟମରେ, ଯାହାକୁ ସମସ୍ତେ ମିସ୍ କରନ୍ତି ଏବଂ ପ୍ରତ୍ୟେକ ବ୍ୟକ୍ତିଙ୍କ ମୁହଁରେ ଆଶା ତାଇଙ୍କର ଗୀତ ରହିଛି। କେବଳ ସେତିକି ନୁହେଁ, 14ଟି ଭାଷାରେ ସେ ଗୀତ ଗାଇଛନ୍ତି ଏବଂ ଓଡ଼ିଆ ଭାଷାରେ ମଧ୍ୟ ଅନେକ ଗୀତ ଗାଇଛନ୍ତି।
और 4 बजे कल दोपहर को शिवाजी पार्क में इनके अंतिम संस्कार होंगे।
ठीक है, ठीक है। हाँ, डॉक्टर साहब, डॉक्टर साहब।
ପରିବାର ଲୋକଙ୍କର ପ୍ରତିକ୍ରିୟା ମିଳୁଥିଲା ଏବଂ ଯାହା ପ୍ରତିକ୍ରିୟା ଦେଉଥିଲେ କି ଡକ୍ଟର ଶତ ଚେଷ୍ଟା କରିଥିଲେ, ତା ସତ୍ତ୍ୱେ ବି ଆଶା ତାଇଙ୍କୁ ବଞ୍ଚାଯାଇପାରି ନାହିଁ। 92 ବର୍ଷ ବୟସରେ ତାଙ୍କର ବିୟୋଗ ହେଇଛି। ହୃଦ୍‌ଘାତ ହେଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ପରବର୍ତ୍ତୀ ସମୟରେ ଡକ୍ଟର ଶତ ଚେଷ୍ଟା କଲା ପରେ ମଧ୍ୟ ତାଙ୍କୁ ବଞ୍ଚାଯାଇପାରି ନାହିଁ। 7 ଦଶନ୍ଧିରୁ ଅଧିକ ସମୟ ଧରି ବଲିଉଡରେ ସେ ରାଜ କରିଛନ୍ତି, ଗୀତ ଗାଇଛନ୍ତି ଏବଂ ଏତେ ଅସୁସ୍ଥତା ଭିତରେ, ଏତେ ବୟସରେ ମଧ୍ୟ ଆମେ ଯେବେ ଆଶା ଭୋସଲେଙ୍କୁ ଦେଖୁ, ବିଶେଷ କରି କୌଣସି ରିଆଲିଟି ଶୋରେ ଆସିଥାନ୍ତି, ସେ ସମୟରେ ବି ଗୀତ ଗାଇଥାନ୍ତି ଏବଂ ତାଙ୍କ ଗୀତରେ ପ୍ରତ୍ୟେକ ଯେଉଁମାନେ କଣ୍ଟେଷ୍ଟାଣ୍ଟ ଥାଆନ୍ତି, ଯେଉଁମାନେ ଦର୍ଶକ ଥାଆନ୍ତି, ସମସ୍ତେ ଝୁମିଥାନ୍ତି, ସମସ୍ତେ ନାଚିଥାନ୍ତି। ଏବଂ କାର୍ଡ଼ିଆକ୍ ଆରେଷ୍ଟ ପରେ ପରେ ବାକି ଅଙ୍ଗଗୁଡ଼ିକ କାମ କରିବା ବନ୍ଦ କରିଦେଇଥିଲା। ମଲ୍ଟି ଅର୍ଗାନ ଫେଲିଓର ଯେଉଁଥିପାଇଁ ତାଙ୍କର ମୃତ୍ୟୁ ହୋଇଥିବା କଥା କୁହାଯାଉଛି। ଏବେ ବି ପରିବାର ଲୋକଙ୍କ ପ୍ରତିକ୍ରିୟାକୁ ଅପେକ୍ଷା କରାଯାଇଛି। ଶେଷକୃତ୍ୟ କେତେବେଳେ ହେବ, କେଉଁଠି ହେବ, ତାକୁ ନେଇ ଏବେ ସ୍ପଷ୍ଟତା ଆସିପାରି ନାହିଁ।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 CHSE ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ CBSE integrated ଓ CHSEରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.